ଟ୍ରେନ୍ କିଛି ବାଟରେ ରହିଛି। ଏଇ ସେ ଅଟୋ ପାଇଁ। ଦେଖନ୍ତୁ, ଵାଵା ଜଗତେଶ୍ୱର ଧାମକୁ ଯିବା ପୂର୍ବରୁ ଆଜି ବହୁତ ଟ୍ରାଫିକ୍ର ଭିଡ଼ ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକମାନଙ୍କୁ। ସାଙ୍ଗମାନେ, ଆଜି ଆମେ ଆସିଥିଲୁ ବୁଲିବା ପାଇଁ ଵାଵା ଜଗତେଶ୍ୱର ଧାମ, ଯାହାକୁ କହୁଛନ୍ତି ମିନି କେଦାରନାଥ। ଯିବା ପୂର୍ବରୁ କୋହଳା ଭିଡ଼ ଦେଖନ୍ତୁ। ଵାଵା ଜଗତେଶ୍ୱର ଧାମକୁ ଯିବା ପୂର୍ବରୁ ଯେଉଁ ରେଲୱେ ଲାଇନ୍ ରହିଛି, ସେପଟକୁ କ୍ରସ୍ ହେବା ପାଇଁ ତା ପୂର୍ବରୁ ଲୋକମାନଙ୍କର ଭିଡ଼ ଦେଖନ୍ତୁ। ଦେଖନ୍ତୁ, ଵାଵା ଜଗତେଶ୍ୱର ଧାମକୁ ଯିବା ପୂର୍ବରୁ ଯେଉଁ ରେଲୱେ ଲାଇନ୍ ଟ୍ରାକ୍ ରହିଛି କ୍ରସ୍, ସେପଟକୁ ଯିବା ପାଇଁ ଲୋକମାନଙ୍କର କିଭଳି ଭିଡ଼ ଦେଖନ୍ତୁ।
ଗାଡ଼ି ଛାଡ଼ିଦିଅ।
ଟ୍ରେନ୍ କିଛି ବାଟରେ ରହିଛି। ଟ୍ରେନ୍ ଆସୁନି, ଏବେ ଗେଟ୍ ପଡ଼ିଲା। ଏବେ ଗେଟ୍ ପଡ଼ିଲା। ତଥାପି ଲୋକ କ୍ଲିଅର ହେଉନାହାନ୍ତି, ସେଥିପାଇଁ ଗେଟ୍ ପଡ଼ୁନାହିଁ।
ଆଉ ଗୋଟେ ଟ୍ରେନ୍ ଆଉଟ।
ଏଇ ସେ ଅଟୋ ପାଇଁ ମଝିରେ ପଶି ଯାଇଥିଲା, ସେଥିପାଇଁ ଟ୍ରେନ୍ ଦୁଇ ପଟରେ ଥିବା ଯେଉଁ କ୍ରସ୍ ଯେଉଁ ଗେଟ୍ ପଡ଼ି ପାରିନଥିଲା, ସେଥିପାଇଁ ଟ୍ରେନ୍ କିଛି ଦୂରତାରେ ରହିଯାଇଥିଲା। ଆଉ ଏବେ ଟ୍ରେନ୍ କ୍ରସ୍ ହେଇଯାଇଛି, ସବୁ ଲୋକମାନେ ଏପଟୁ ସେପଟ ଯାଉଛନ୍ତି। ଟ୍ରାଫିକ୍ର ଭିଡ଼ ବହୁତ ରହିଛି। ଏପଟରୁ ଵାଵା ଜଗତେଶ୍ୱର ଧାମରୁ ଦର୍ଶନ ସାରି ଯାଉଛନ୍ତି, ଆଉ ସେପଟରୁ ମଧ୍ୟ ଆସୁଛନ୍ତି। ଆଜି ବହୁତ ଟ୍ରାଫିକ୍ର ଭିଡ଼ ସମ୍ମୁଖୀନ ହେବାକୁ ପଡ଼ୁଛି ଲୋକମାନଙ୍କୁ। ଆଉ ରାସ୍ତା ଗୁଡ଼ିକ ଯଦି ଚଉଡ଼ା କରାଯିବ ଆଗାମୀ ଦିନ ଗୁଡ଼ିକରେ, ତେବେ ଏଭଳି ଟ୍ରାଫିକ୍ର ବ୍ୟବସ୍ଥା ସମ୍ମୁଖୀନ ହେବାକୁ ପଡ଼ିବନି। ଆଗେ ଆଗେ ଚାଲିଛନ୍ତି। ବହୁଲ, କେତେ କଷ୍ଟ ହେଲା?
କଷ୍ଟ ବହୁତ। ଟ୍ରାକରେ ଫସିଗଲେ।
ହଁ, ଠିକ କଥା।
ସେଇଠି ଆମକୁ କଷ୍ଟ।
ସେଠି ଟ୍ରେନ୍ ସେଇଠି ଘଣ୍ଟାଟେ ପାଖାପାଖି ଲାଗିଗଲା।
ଘଣ୍ଟାଟେ ଲାଗିଗଲା।
ଯାହା ହଉ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ ଭିଡ଼ ରହିଛି। ପହଞ୍ଚିଲା ପରେ ପ୍ରତି ଜାଗାରେ ଟ୍ରାଫିକ୍ର ସମ୍ମୁଖୀନ ହେବାକୁ ପଡ଼ୁଛି। ଏତେ ଭିଡ଼ ଯେ ଆଜି ଲୋକମାନଙ୍କର ରହିଛି। ଵାଵା ଜଗତେଶ୍ୱର ଧାମକୁ ସବୁ ଆସୁଛନ୍ତି। ଆଉ ଦେଖିବା, ମନ୍ଦିର ତ ଦେଖାଗଲାଣି, ଆଉ ଅଳ୍ପ ବାଟ ରହିଛି।
ଭିଡ଼।
ମନ୍ଦିର ପାଖରେ ତ ଆହୁରି ଲାଗୁଛି ଭିଡ଼ ଥିବ, ଦେଖିବା ଆଉ।
3-4 କିଲୋମିଟର।
ବାବା, ଏମିତି ନିଅ। ଦେଖିନ।
ଦି ତିନିଟା ଉଠେଇ।